ଇଞ୍ଜିନିୟରିଂ ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପରୀକ୍ଷା ଚାଲିଛି। ସିବିଏସ୍ଇ ଦ୍ୱାରା ପରିଚାଳିତ ଏହି ପ୍ରବେଶିକା ପରୀକ୍ଷା ପାଇଁ ଓଡ଼ିଶାରେ 9ଟି ସହରର 76ଟି କେନ୍ଦ୍ର କରାଯାଇଛି। ଏହିସବୁ କେନ୍ଦ୍ରରେ ପ୍ରାୟ 50,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ବିଇ ଓ ବିଟେକ୍ ପାଇଁ ପ୍ରଥମାର୍ଦ୍ଧରେ ପୂର୍ବାହ୍ନ 9:30ରୁ 12:30 ପର୍ଯ୍ୟନ୍ତ ଓ ଦ୍ୱିତୀୟାର୍ଦ୍ଧରେ ଆର୍କିଟେକ୍ଚର ଆଣ୍ଡ ପ୍ଲାନିଂ ପାଇଁ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଏଥିରେ ମାଇନସ୍ ମାର୍କିଂ ରହିଛି। ଏହି ଏଣ୍ଟ୍ରାନ୍ସରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଜାତୀୟ ସ୍ତରୀୟ ଅନୁଷ୍ଠାନ ଏନ୍ଆଇଟି, ଆଇଆଇଟି, ଟ୍ରିପଲ୍ IT ତଥା ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇ ପାରିବେ।
ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆମର ପେପର ଆସୁଛି। ମୁଁ ଫାର୍ଷ୍ଟ ଫିଜିକ୍ସ ଆଉ କେମିଷ୍ଟ୍ରିକୁ ଦେଇଛି, କାହିଁକିନା ମୁଁ ମ୍ୟାଥ୍ସରେ ଟିକେ ୱିକ୍, ସୋ ମ୍ୟାଥ୍ସକୁ ଟିକେ କମ୍ ପ୍ରିପାରେସନ୍ କରିଛି, ବଟ୍ ଫିଜିକ୍ସ କେମିଷ୍ଟ୍ରି ଭଲରେ ପ୍ରିପେୟାର ହେଇଛି। ଆଉ I think ମୁଁ ଭଲ ମାର୍କସ୍ ରଖିକି, ମୋର ଫାର୍ଷ୍ଟ ଆଶା ତ ଆଇଆଇଟି, ବଟ୍ ଯଦି ଆଇଆଇଟି ନ ହୁଏ ତ ମୁଁ ନିଶ୍ଚୟ ଭାବେ ଜେଇଇ ମେନ୍ କ୍ୱାଲିଫାଏ କରିକି ଏନ୍ଆଇଟି ପାଇବା ଲକ୍ଷ୍ୟ ରଖିଛି। 95%। ବହୁତ ଇଚ୍ଛା ଅଛି, ମାନେ ଆଶା କ'ଣ କରିବି, ମୁଁ ପ୍ରିପାରେସନ୍ କରିଛି। I think ମୋ ପ୍ରିପାରେସନ୍ ଯେତିକି କରିଛି ତା ରେଜଲ୍ଟ ମୋତେ ନିଶ୍ଚୟ ଭାବରେ ମିଳିବ ଭାବୁଛି।
2 ଇୟର୍ସ ହେଲାଣି ତ ପ୍ରିପାରେସନ୍ କରି ଆସିଛି, ଆଉ ଦେଖାଯାଉ ଆଗକୁ କ'ଣ ହେବ, ଭଗବାନଙ୍କ ଉପରେ ବି ନିର୍ଭର। ଆଉ 2 ଇୟର୍ସ ହେଲା ଆଡ଼ଭାନ୍ସ କୋଚିଂ ଦେଇଥିଲେ କଲେଜରେ, ସାର୍ ମାନେ ବହୁତ ଟ୍ରାଏ ଅପ୍ କରୁଛନ୍ତି ଉପରକୁ ଉଠିବା ପାଇଁ, ଆଉ ସେଇ ଅନୁସାରେ ପ୍ରିପାରେସନ୍ ବି କରୁଛୁ। ଆଇଆଇଟି ପାଇଲେ ତ ଭଲ, ଏନ୍ଆଇଟି ପାଇଲେ ଆଉ ଟିକେ ଭଲ। ରାଉରକେଲାରେ ଅଛି, ଘର ପାଖରେ ଟିକେ ଯିବା ଆସିବା କରିହେବ।
ପ୍ରିପାରେସନ୍ ତ ଭଲସେ ହେଇଛି, ତ ମ୍ୟାଥ୍ କ୍ୱେଶ୍ଚନ୍ ଟିକେ ଟଫ୍ ଆସିବା ଭଳି ଲାଗୁଛି। ଫିଜିକ୍ସ କେମିଷ୍ଟ୍ରି ଭଲସେ ପ୍ରିପାରେସନ୍ ହେଇଛି, ତ ହବ, ଜେଇଇ ମେନ୍ ତ ନିହାତି କ୍ୱାଲିଫାଏ ହବ ଭଳି ଲାଗୁଛି। ଟାର୍ଗେଟ୍ ତ ଆଗ ଜେଇଇ ମେନ୍ ସରୁ, ତାପରେ ଆଡ଼ଭାନ୍ସ।